ଜୟ ହିନ୍ଦ ଦୋସ୍ତ। ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 3261ଟି ପୋଷ୍ଟ ଅନଲାଇନ୍ ଆବେଦନ ବର୍ତ୍ତମାନ ଚାଲିଛି। ଆପଣମାନେ ଯଦି ସେଇ ବିଷୟରେ ଜାଣିନାହାନ୍ତି କି ସେଇ ପୋଷ୍ଟ ବିଷୟରେ ଜାଣିନାହାନ୍ତି, ଟୋଟାଲି ମୁଁ ଏଇ ଭିଡ଼ିଓରେ ସେଇ ପୋଷ୍ଟ ବିଷୟରେ କହିବି। 24 ସେପ୍ଟେମ୍ବର 2021ରେ ଏଇ ନୋଟିଫିକେସନଟା ଆସିଛି, ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି, ଅନଲାଇନ୍ ଆପ୍ଲାଏ ଚାଲିଛି। ଆପଣମାନେ ଯଦି କରିନାହାନ୍ତି, ତାହେଲେ ଏଇ ଭିଡ଼ିଓ ଶେଷ ଯାଏଁ ଦେଖିକି କମ୍ପ୍ୟୁଟର ପାର୍ଲର ଯାଇକି କରିଦିଅନ୍ତୁ ଆପ୍ଲାଏ। ଏଠି 10th, +2, +3, diploma, ITI ଯାହା ବି କରୁଛନ୍ତି ଏଥିରେ ମାଗୁଛି। ଏଥିରେ ସବୁ ଅଲଗା ଅଲଗା ପୋଷ୍ଟ ଅଛି। ଦିଲ୍ଲୀ ପୋଲିସ ଅଛି, MTS ଅଛି, SI post ଅଛି। ସବୁ ଆପଣମାନେ ପୁରା ଡିଟେଲ୍ସ ଦେଖି ଭିଡ଼ିଓ ଦେଖନ୍ତୁ, ପୁରାପୁରି ଜାଣିପାରିବେ। ମୋ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଏଇ ଲିଙ୍କଟାକୁ, ଏଇ PDFଟାକୁ ଛାଡ଼ି ଦେଇଛି। ଆପଣମାନେ ଯଦି ମୋ ଟେଲିଗ୍ରାମ ଗ୍ରୁପ୍ରେ ଜଏନିଂ ହେଇନାହାନ୍ତି, ହେଇଯାଆନ୍ତୁ। ମୁଁ ଏ ଡିସ୍କ୍ରିପ୍ସନ୍ ଲିଙ୍କରେ ମୋ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ ଦେଇଦେଇଛି, ଆପଣମାନେ ଜଏନିଂ ହେଇପାରିବେ। ମୋ ଚ୍ୟାନେଲକୁ ପ୍ରଥମ ଥରକୁ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ବେଲ୍ ଆଇକନ୍ ଘଣ୍ଟି ଅଛି, ଘଣ୍ଟି ବଜାଇ ଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ସାଙ୍ଗସାଥିରେ। ଆପଣମାନଙ୍କ ସାଙ୍ଗ ବି କିଛି ନ୍ୟୁ ରିକ୍ରୁଟମେଣ୍ଟ ବିଷୟରେ ଟୋଟାଲି ଜାଣିପାରିବ। ଅନଲାଇନ୍ ଆପ୍ଲାଏ 24/9/2021ରେ ଅଲରେଡ଼ି ଷ୍ଟାର୍ଟିଂ ହୋଇଗଲାଣି। ଆପଣମାନେ ଯାଇ କମ୍ପ୍ୟୁଟର ପାର୍ଲରରେ କରିପାରିବେ। ଏଥିରେ ଅଛି 25/10/2021 ଲାଷ୍ଟ ଡେଟ୍ ଅଛି। ଆପଣମାନେ ଆଉ ଡେରି କରନ୍ତୁ ନାହିଁ, ଯାଇକି ଇଏ କରିଦିଅନ୍ତୁ। ଆପଣମାନେ ଦେଖୁଥିବେ, ଦେଖିପାରୁଥିବେ, 113ଟି ପେଜ୍ ଏଥିରେ ଅଛି। ଏଇ 113ଟି ପେଜ୍ ପୁରାପୁରି ଆପଣଙ୍କୁ ଡିଟେଲ୍ସ ବୁଝେଇଲା ବେଳକୁ ବହୁତ ବଡ଼ ଭିଡ଼ିଓ ହେଇଯିବ। ସେଥିପାଇଁ ଇମ୍ପୋର୍ଟାଣ୍ଟ ଯେଉଁଟା, ସେଇଟା ମୁଁ ଆପଣଙ୍କୁ ପୁରାପୁରି ଡିଟେଲ୍ସ କହିଦେବି। କିଛି ବି ଅସୁବିଧା ହେବ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇଟା ssc.nic.in ୱେବସାଇଟ୍ରେ ଆପଣମାନେ ଆପ୍ଲାଏ ଅନଲାଇନ୍ କରିପାରିବେ। ଆପଣଙ୍କ ମୋବାଇଲରେ ବି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ, କିଛି ବି ଅସୁବିଧା ନାହିଁ। ଯଦି ବି ମୋବାଇଲରେ କରିପାରୁନାହାନ୍ତି, ତାହେଲେ କମ୍ପ୍ୟୁଟର ବାଲା ଯାଇ କମ୍ପ୍ୟୁଟରରେ କରିଦିଅନ୍ତୁ, ବହୁତ ସହଜ ହେବ। ଆର ଏଜ୍ ଲିମିଟ୍ ହେଉଛି 1/1/2021କୁ ଆପଣଙ୍କୁ 18 ବୟସରୁ ଉର୍ଦ୍ଧ୍ୱ ହେଉଥିବ। 18 ବର୍ଷରୁ 35 ବର୍ଷ ଭିତରେ ହିଁ ହେଉଥିବ 1/1/2021କୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯାହାକି ଆପଣମାନେ ଯଦି 10th, +2, +3 ଯାହା ବି ସାର୍ଟିଫିକେଟ୍ ଦେବେ ଅନଲାଇନ୍ ଆପ୍ଲାଏ କଲାବେଳେ, ସେଇ ଡକୁମେଣ୍ଟ ଯେମିତି 1/1/2021 ପୂର୍ବରୁ ବାହାରି ପଡ଼ୁଛି। 1/1/2021 ପରେ ବାହାରିଥିଲେ ଆପଣମାନଙ୍କ ଏଇଟା ରିଜେକ୍ଟେଡ଼ ହେଇଯିବ ଅନଲାଇନ୍ ଆପ୍ଲାଏ କଲେ ବି ମଧ୍ୟ। ଏଥିରେ ରିଲାକ୍ସେସନ୍ ଅଛି। SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, PW ପାଇଁ 10 ବର୍ଷ, PW plus OBC, ଯେଉଁମାନେ PW ହୋଇଥିବେ ପ୍ଲସ୍ OBC ହୋଇଥିବେ 13 ବର୍ଷ, PW SC ST ପାଇଁ ଯେଉଁମାନେ PW plus SC ST ହୋଇଥିବେ ତାଙ୍କର 15 ବର୍ଷ। ଆପଣମାନେ ବି ଦେଖିପାରିବେ, ଯେଉଁମାନେ ବିଧବା ଓମ୍ୟାନ୍ ମାନେ ତାଙ୍କୁ 40 ବର୍ଷ ଅଛି ଏଜ୍, 40 ବର୍ଷ ଯାଏଁ ଏଇ ଜବ୍ଟି କରିପାରିବେ, ଅନଲାଇନ୍ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଏମ୍ପ୍ଲୟି, ସେମାନେ 45 ବର୍ଷ ଯାଏଁ କରିପାରିବେ। ଏଠି ସବୁ ଲେଖା ହେଇଛି, ଆପଣମାନେ ପୁରା ଡିଟେଲ୍ସ ପଢ଼ିପାରିବେ, ଜାଣିପାରିବେ ବି। ଆପଣମାନେ ଏଠି ବି ଯଦି ମୋବାଇଲରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ how to apply ଏଇ ଇୟର୍ ପେଜ୍ରେ ଅଛି, ଆପଣମାନେ ପଢ଼ିକି ବି କରିପାରିବେ। ଏଥିରେ ଜେନେରାଲ ପିଲାଙ୍କ ପାଇଁ ମାତ୍ର 100 ଟଙ୍କା ଅଛି। ଆପଣମାନେ 100 ଟଙ୍କା ପେ କରିକି ଅନଲାଇନ୍ରେ ଆପ୍ଲାଏ କରିପାରିବେ। ସେଣ୍ଟର ଅଫ୍ ଏକ୍ଜାମିନେସନ୍ କେଉଁଠି ଆପଣମାନଙ୍କର ଚୁଜ୍ ଅନୁସାରେ କରିପାରିବେ। ଆମମାନଙ୍କର ଇଷ୍ଟ ରିଜନରେ ଅଛି ବାଲେଶ୍ୱର ଅଛି, ଭୁବନେଶ୍ୱର ଅଛି, କଟକ ଅଛି, ଢେଙ୍କାନାଳ ଅଛି, ରାଉରକେଲା ଅଛି, ସମ୍ବଲପୁର, କୋଲକାତା। ଆପଣମାନେ ଆପଣଙ୍କୁ ଯେଉଁଠି ସୁବିଧା ହେବ, ଯେଉଁ ଏରିଆରେ ସୁବିଧା ହେବ, ସେ ଏରିଆରେ ଆପଣମାନେ ପକାଇବେ। ଆପଣଙ୍କ ଇଷ୍ଟ ରିଜନ୍, ସେଇ ଇଷ୍ଟ ରିଜନରେ ହିଁ ପକାଇବେ। ଆର ଏକ୍ଜାମ୍ କେଉଁ କେଉଁ ଉପରେ ନେଇକି ହେବ? ଜେନେରାଲ ଇଣ୍ଟେଲିଜେନ୍ସ 25 ମାର୍କର, 50 ମାର୍କ, 2 ମାର୍କିଆ କୋଶ୍ଚିନ୍ ଆସିବ। ଜେନେରାଲ ଆୱାରନେସ୍ ଆସିବ 25ଟି କୋଶ୍ଚିନ୍, 50 ମାର୍କ। ଆପ୍ଟିଟ୍ୟୁଡ଼ ଆସିବ 25 କୋଶ୍ଚିନ୍, 50 ମାର୍କ। ଇଂଲିଶ ଲାଙ୍ଗୁଏଜ 25ଟି କୋଶ୍ଚିନ୍, 50 ମାର୍କ। ଟୋଟାଲି 60 ମିନିଟ୍ ଆପଣଙ୍କୁ ଦେବ। ଏଥିରେ ମାଇନସ୍ ମାର୍କିଂ ଅଛି, 0.50 ଅଛି ମାଇନସ୍ ମାର୍କିଂ। ଦୁଇଟି ଭୁଲ କଲେ ଗୋଟେ ମାର୍କ କଟିବ। ଆପଣମାନେ ସେଇ ଅନୁସାରେ ପ୍ରିପାରେସନ୍ କରିବେ। ଯଦି ବି ଆପଣମାନଙ୍କ କମ୍ପ୍ୟୁଟର ବି ଯଦି ଥାଏ, ତାହେଲେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ବି ହେବ ଏଥିରେ। ଆପଣମାନଙ୍କର +2, 10th, +3 ଯେକୌଣସି ସାର୍ଟିଫିକେଟ୍ ଦେଉଛନ୍ତି, ସେଇ ଅନୁସାରେ ହିଁ ଆପଣଙ୍କ ଏକ୍ଜାମ୍ ହେବ। +2 ସାର୍ଟିଫିକେଟ୍ ଦେଲେ ତ +2 ଲେବୁଲ୍ରେ ହିଁ ପାଠ ପଢ଼ିବ। 10th certificate ଦେଲେ 10th ଲେବୁଲ୍ରେ ହିଁ ପାଠ ପଢ଼ିବ, ଆଉ କୌଣସି ବେସିକ୍ରୁ ପାଠ ପଢ଼ିବନି। +3 ଲେବୁଲ୍ ଦେଲେ ତ +3 ଲେବୁଲ୍ରେ ହିଁ ପାଠ ପଢ଼ିବ, ଆଉ କୌଣସି ସିଲାବସ୍ରୁ ପାଠ ପଢ଼ିବନି। ମୁଁ କହିଥିଲି 10th, +2, +3 ପିଲାଙ୍କର, ITI, diploma ସବୁ ପିଲାଙ୍କର ଅଛି। ଏଠି ସବୁ ଆପଣମାନେ ଦେଖିପାରୁଥିବେ, ଗ୍ରାଜୁଏସନ୍ ଏବଭ୍, ଗ୍ରାଜୁଏସନ୍ର କମ୍ପ୍ଲିଟ୍ ଯେଉଁମାନେ କରିଦେଇଥିବେ ସେମାନଙ୍କ ପାଇଁ। ଏଠାରେ ମାଟ୍ରିକ୍ ଯେଉଁମାନେ ପଢ଼ିଥିବେ ଦେଖିବେ, ଏଇଟା ଏଇ ପୋଷ୍ଟଟି ଦେଖନ୍ତୁ, ଷ୍ଟାଫ୍ କାର୍ ଡ୍ରାଇଭର ଯେଉଁମାନେ ମାଟ୍ରିକ୍ ଅଛି, ଆପଣମାନେ ଦେଖିପାରିବେ ସବୁ। ହାୟର +2 ଏଜୁକେସନ୍, 10th। ଆପଣମାନେ ପୁରା ଏଇ ଇଏଟା ପିଡିଏଫ୍ଟା ମୁଁ ପଠାଇ ଦେଇଛି ଟେଲିଗ୍ରାମରେ। ଆପଣମାନେ ଜଏନିଂ ହେଇଯାଉଛନ୍ତି ଶୀଘ୍ର ଶୀଘ୍ର, ପୁରାପୁରି ଡିଟେଲ୍ସ ଦେଖିପାରିବେ। କିଛି ବି ଡାଉଟ୍ ହେବ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଠି ଗୋଟେ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ହାୟର ସେକେଣ୍ଡାରୀ ଏଜୁକେସନ୍ ମାଗୁଛି। ଆର ଏଜ୍ ଅଛି 18ରୁ 25। Central Government Health Scheduled Ministry of Health and Family Wellness, Nagpur. ଏଥିରେ ପୋଷ୍ଟ ଟୋଟାଲ୍ ଅଛି ଦୁଇଟି। ଏସବୁ ପୁରାପୁରି ଭାଗ ବଣ୍ଟା ବଣ୍ଟି ହେଇକି ଅଛି, ଆପଣମାନେ ଦେଖିକି ପୁରା ଜାଣିପାରୁଥିବେ। ଯଦି ବି କିଛି ପୁରାପୁରି ଡିଟେଲ୍ସ ପୋଷ୍ଟ ଦେଖିବାକୁ ଚାହୁଁଛନ୍ତି, ଏଇ ଲିଙ୍କରେ ହିଁ ପୁରା ଇଏ କରିବେ, ଟଚ୍ କରିକି ଦେଖିପାରିବେ। ସବା ଶେଷରେ ଦେଖିପାରୁଥିବେ, 3261ଟି ପୋଷ୍ଟ ଅଛି ଆପଣମାନଙ୍କ ପାଇଁ। କିଛି ବି ଡାଉଟ୍ ହେବ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ପ୍ରଥମ ଥର ଏଥିରେ ସବସ୍କ୍ରାଇବ୍ କରନ୍ତୁ। ଅଲ୍ ବେଲ୍ ଆଇକନ୍ ଘଣ୍ଟି ଅଛି, ଘଣ୍ଟି ବଜାଇ ଦିଅନ୍ତୁ। ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ସାଙ୍ଗ ସାଥେ, ନିହାତି ସେୟାର କରିବେ।